ନମସ୍କାର, ନମସ୍କାର ଓଡ଼ିଶା ଚ୍ୟାନେଲରେ ମୁଁ ଆନ୍ତରିକ ସ୍ୱାଗତ ଜଣାଉଛି। ହଁ, ବର୍ତ୍ତମାନ ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଲିଙ୍ଗରାଜ ମନ୍ଦିର ଦେଖେଇ ନେବି ଏହି ଭିଡ଼ିଓ ମାଧ୍ୟମରେ। ଆମେ ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ, ବହୁତ ପୁରୁଣା ଲିଙ୍ଗରାଜ ମନ୍ଦିରଟି ଗଢ଼ାଯାଇଥିଲା। ଏଇ ଦେଖିନିଅନ୍ତୁ ଲିଙ୍ଗରାଜ ମନ୍ଦିର। ଏହା 11th century ଏଡ଼ିରେ ବନାଯାଇଥିଲା। ଏହି ମନ୍ଦିରଟି ଆମେମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବା। ଉପରକୁ ଚଢ଼ୁଛି ଗୋଟିଏ ପାହାଚ, ଆଉ ସେ ପାହାଚ ଉପରୁ ସେଇ ଗୋଟିଏ ହାଇ ପ୍ଲାଟଫର୍ମ ରହିଛି, ସେଇଠୁ ତାର ପାର୍ଶ୍ୱରୁ ମୁଁ ସେଇ ଲିଙ୍ଗରାଜ ମନ୍ଦିର ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ଏଇଠି ମୁଁ ଚଢ଼ି ନେବି ଆଉ ଆପଣମାନଙ୍କୁ ଦେଖେଇ ନେବି ଲିଙ୍ଗରାଜ ମନ୍ଦିର ଭିତରକୁ ମୋବାଇଲ ବା ଚପଲ, ସୁଜ୍ ଇଏ ସବୁ ଇତ୍ୟାଦି ଇତ୍ୟାଦି ଆଲାଉ କରନ୍ତିନି। ତେଣୁ ମୁଁ ତାର ପାର୍ଶ୍ୱ ଭାଗରୁ ଏହି ଉପରୁ ମୁଁ ଦେଖେଇ ନେବି ଆପଣମାନଙ୍କୁ। ଦେଖିନିଅନ୍ତୁ ଲିଙ୍ଗରାଜ ମନ୍ଦିରଟି। ଏଇ ଦେଖିନିଅନ୍ତୁ, ଏହା ହେଉଛି ଲିଙ୍ଗରାଜ ମନ୍ଦିର, ଯାହାର ଭିତର ଦୃଶ୍ୟ। ସେ ଭିତରେ ପ୍ରବେଶ କରିବା ପାଇଁ ମୋବାଇଲ ଆଲାଉ ନୁହେଁ। ଲୋକ ଯାଆନ୍ତି, ଏଇଠୁ କିଛି ଭିଡ଼ିଓ ସୁଟ୍ କରନ୍ତି କିମ୍ବା କିଛି ଫଟୋସ୍ ନେଇଥାନ୍ତି। ଏହି ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱ ଭାଗରୁ ଏହି ଲିଙ୍ଗରାଜ ଭିତରର ଦୃଶ୍ୟ। ତ ସମ୍ପୂର୍ଣ୍ଣ ଭିଡ଼ିଓ ତାର ଚତୁଃପାର୍ଶ୍ୱର ମୁଁ ଦେଖେଇ ଦେଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ନିଶ୍ଚୟ ପସନ୍ଦ ଆସୁଥିବ। ତେଣୁ ଅନୁରୋଧ କରିବି, ନମସ୍କାର ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି କରିଛନ୍ତି ତ ଆନ୍ତରିକ ଧନ୍ୟବାଦ ଆପଣମାନଙ୍କୁ। ଏହିଭଳି ନମସ୍କାର ଓଡ଼ିଶା ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓସ୍ ଗୁଡ଼ିକ ୱାଚ୍ କରିନିଅନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଏହି ଲିଙ୍ଗରାଜ ମନ୍ଦିରର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ୱାଚ୍ କରିନିଅନ୍ତୁ। ମୁଁ ଆଜିର ଏହି ଭିଡ଼ିଓରେ ସବୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବୁଲି ବୁଲି ଆପଣମାନଙ୍କୁ ଦେଖେଇ ଦେଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖି ନିଅନ୍ତୁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ, ଏହା ହିଁ ମୋର କାମନା। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ୱାଚ୍ କରିନେବେ ବୋଲି ମୁଁ ଆଶା କରୁଛି। ଆଶା କରି ଏହି ଭିଡ଼ିଓରେ ବର୍ତ୍ତମାନ ମୁଁ ରହୁଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରିନିଅନ୍ତୁ।